ଓଡିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ଆଉ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କାହିଁକି?
ନାଇଁ, ଆମେ ତ ଆମର ପରମ୍ପରା ବି ନାହିଁ, ଆମର ଏଇଟା ରଣନୀତି ନା। ଆମେ ତ ଭାରତୀୟ ଜନତା ପାର୍ଟି ନାଁରେ ଭୋଟ ମାଗୁଛୁ, ପ୍ରଧାନମନ୍ତ୍ରୀଙ୍କର ପ୍ରଣାଳୀରେ ଭୋଟ ମାଗୁଛୁ। ଯୋଉ ଢଙ୍ଗରେ ଆଜି ଦେଶ ବିଶ୍ୱରେ ଏକ ପ୍ରଭାବଶାଳୀ ଦେଶ ହେଇଛି, ସେଇଟାକୁ ବିଷୟ କରିକି ମାଗୁଛୁ। ଗରିବ କଲ୍ୟାଣ, ଗରିବଙ୍କ ପାଇଁ ଘର ହଉ, ଗରିବଙ୍କ ପାଇଁ ପିଇବା ପାଣି ହଉ, ଗରିବଙ୍କ ପାଇଁ ଶୌଚାଳୟ ହଉ, ଗରିବଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲିବା ହଉ, ମାଗଣାରେ ଚାଉଳ ପହଞ୍ଚେଇବା କଥା ହଉ, ଲକ୍ଷପତି ଦିଦି ବନେଇବା କଥା ହଉ, ଓଡ଼ିଶାରେ ଧାନ କୁଇଣ୍ଟାଲ 3100 ଟଙ୍କା କରିବାର ହଉ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ଦେବା କଥା ହଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତାକୁ 3000 ଟଙ୍କା କରିବା କଥା ହଉ, ଏଗୁଡ଼ିକ ଓଡ଼ିଶାରେ ଆମ ଆଡୁ ପ୍ରସଙ୍ଗ। ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଏସବୁ ଉପରେ ଅଛି। ଯେତେବେଳେ ଲୋକମାନେ ଆମକୁ ଆଶୀର୍ବାଦ କରିବେ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଆମ ଭିତରୁ ଜଣେ ଓଡ଼ିଆ, ଆମର ତ ପ୍ରାର୍ଥୀ ହେଇସାରିଛି, ଓଡ଼ିଆ ହିଁ ହବ, ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନବ। ଏଟା ଆମ ଆଡୁ ଘୋଷଣା ହେଇସାରିଛି। ଯୋଉମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡି ବସିବାର ଯୋଉମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ।
ସାର୍, ଯୋଉ ଇଲେକ୍ଟ୍ରିକ ସାର୍,
ଉତ୍ତରପ୍ରଦେଶରେ 2017ରେ ଯୋଗୀ ଆଦିତ୍ୟନାଥଙ୍କ ନାଁ ଘୋଷଣା ହେଇଥିଲା। ଯୋଗୀ ଆଦିତ୍ୟନାଥ ଆଜି ସେଠି ବିକାଶର ଚରମ କାମ କରୁଛନ୍ତି। ପଡୋଶିଆ ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କ ନାଁ ଘୋଷଣା ହେଇନଥିଲା, ବିଜେପି ଜିତିଲା, ବିଷ୍ଣୁଦେବ ସାଏ ଆଜି ମୁଖ୍ୟମନ୍ତ୍ରୀ, ମୋହନ ଯାଦବ ସେଠି ମୁଖ୍ୟମନ୍ତ୍ରୀ, ଭଜନଲାଲ ଶର୍ମା ଆଜି ଏଠି ମୁଖ୍ୟମନ୍ତ୍ରୀ। ଆମର ବହୁତ ନାଁ ଅଛି। ଯାହା ପାଖରେ ନାଁ ନାହିଁ ଆଉ ଭଡ଼ାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା, ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ଏଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ ସମୟରେ ସଠିକ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ କରିନବ। ବିଜେପିକୁ ଭରସା କରାଯାଉ। ଆମେ ବସିଥିଲୁ 5 ଜଣ ଲୋକ, ଆମେ 5 ଜଣ ଗୋଟେ ପଦ୍ମର ସବୁ ଗୋଟିଏ ଗୋଟିଏ ପାଖୁଡା। ଯୋଉମାନେ ଏଟାକୁ ମେରିରା ଶାସନ କରିବା ପାଇଁ ଚାହୁଁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ବୁଝି ନାହାନ୍ତି, ସଂସ୍କୃତି ବିଷୟରେ ଯାହାର ଅବଗତ ନାହିଁ, ସେମାନଙ୍କ ମନରେ ଡର ହବା ସ୍ୱାଭାବିକ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।